ଆଜି ରାଜ୍ୟ ସରକାର ତଥା 4.5 କୋଟି ଜନତାଙ୍କ ମଉଡ଼ମଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଓଡ଼ିଶାର ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟର ବାଳକ ଛାତ୍ର ଆବାସର ଶିଳାନ୍ୟାସ ହୋଇଯାଇଛି। ସେହିପରି ଭାବରେ କଟକ ଜିଲ୍ଲା ନିଆଳି ବ୍ଲକ ଟୋଲା ଗୋପୀନାଥପୁରରେ ମାନ୍ୟବର ନିଆଳି ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଓ ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି ଆଦିତ୍ୟ ପାଣି, ନିଆଳି ବ୍ଲକ ଆତ୍ମା ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁ, କର୍ଷଦ ସରପଞ୍ଚ ସୁରେଶ କୁମାର ପଟ୍ଟନାୟକ, ରାଣୀଓଡ଼ା ପଞ୍ଚାୟତ ସରପଞ୍ଚ ତ୍ରିନାଥ ମହାନ୍ତି, ବାହରଣା ପଞ୍ଚାୟତ ସରପଞ୍ଚ ବିଜୟରାମ ପଣ୍ଡା ଓ କନିଷ୍ଠ ଯନ୍ତ୍ରୀ ପୁଷ୍ପଲତା ସାହୁଙ୍କ ଉପସ୍ଥିତିରେ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ପ୍ରକଳ୍ପର ରାଶି 4 କୋଟି 94 ଲକ୍ଷ ହୋଇଥିବା ବେଳେ ଏହି କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ବୋଲି ପ୍ରକାଶ କରିଛନ୍ତି।
ମୁଁ ଆଦିତ୍ୟ ପାଣି, ମାନ୍ୟବର ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି, ନିଆଳି ପଞ୍ଚାୟତ ସମିତି ପାଇଁ କାମ କରୁଛି। ଆଜି ରାଜ୍ୟ ସରକାରଙ୍କର ଏକ ଯୁଗାନ୍ତକାରୀ ଯୋଜନା, ଯେଉଁ ଶିକ୍ଷା ଭିତ୍ତିଭୂମି ବିକାଶରେ ଯେଉଁ ମାଇଲ ଖୁଣ୍ଟ ସାଜିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏବଂ ନିଆଳିରେ ଟୋଲା ଗୋପୀନାଥପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଆଭାସୀ ଶିଳାନ୍ୟାସ ହେଲା ଏବଂ ଏହି ଆଭାସୀ ଶିଳାନ୍ୟାସ 4 କୋଟି 94 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବଏଜ୍ ଯେଉଁ ବାଳକ ଛାତ୍ରାବାସ, 100 ବାଳକ ରହିବା ଭଳି ଗୋଟେ ଛାତ୍ରାବାସର ଆତି ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଏବଂ ଏହାରି ଉପରେ ଯେହେତୁ ମାନ୍ୟବର ବିଧାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ବିଧାୟକ ମହୋଦୟ ରହିଛନ୍ତି କଣ୍ଟାପଡ଼ାରେ, ସେ ତାଙ୍କର କାର୍ଯ୍ୟକ୍ରମରେ ରହିଛନ୍ତି। ଆମେ ଏଠି ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଏଠିକି ଆସିଥିଲୁ ଏବଂ ଏ ଆଭାସୀ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଆଜି ଆମେ ଯୋଗ ଦେଇଥିଲୁ। ଏବଂ ସରକାରଙ୍କର ଏହି ଯେଉଁ ଯୋଜନା, ଟୋଲା ଗୋପୀନାଥପୁରରେ ଏଇ ଯେଉଁ ଆଦର୍ଶ ବିଦ୍ୟାଳୟ ଏବଂ ତା'ର ଛାତ୍ରାବାସ, ଏ ସମସ୍ତ କଥା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଆମେ ଅନେକ ଅନେକ କୃତଜ୍ଞତା ପ୍ରକାଶ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ମାନ୍ୟବର ବିଧାୟକ ମହୋଦୟଙ୍କୁ, ଡକ୍ଟର ମଲ୍ଲିକ, ଚେୟାରମ୍ୟାନ୍ DPC। ତାଙ୍କର ଉଦ୍ୟମ କ୍ରମେ, ତାଙ୍କର ପ୍ରଚେଷ୍ଟାରେ ଆଦର୍ଶ ବିଦ୍ୟାଳୟ ସଂଗଠନର ଆୟୋଜନରେ R&B ଏଠି କରୁଛନ୍ତି। ତେଣୁ ଆମେ ଅନେକ ଅନେକ କୃତଜ୍ଞତା ଦେଉଛୁ ବିଧାୟକ ମହୋଦୟ ମାନ୍ୟବର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କୁ। ସେ ଏଠି ଏ କାର୍ଯ୍ୟକ୍ରମକୁ ନିଖୁଣ ଭାବରେ ପରିଚାଳନା କରୁଛନ୍ତି ଏବଂ କାର୍ଯ୍ୟକ୍ରମ ଟୋଲା ଗୋପୀନାଥପୁରରେ ହେଉଥିବାରୁ ନିଆଳିବାସୀଙ୍କ ତରଫରୁ ଆମେ କୃତଜ୍ଞତା ଦେଉଛୁ।
ମୁଁ ବିଷ୍ଣୁଚରଣ ସ୍ୱାଇଁ, ଆତ୍ମାର ଅଧ୍ୟକ୍ଷ, ନିଆଳି ବ୍ଲକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସାର୍ଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ସାରା ଓଡ଼ିଶାରେ ଚାଲିଛି। ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ାଇବା ପାଇଁ ଆଦର୍ଶ ବିଦ୍ୟାଳୟର ରୂପରେଖା କରାଯାଇଛି। ତେଣୁ ନିଆଳି ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକରେ, କଣ୍ଟାପଡ଼ା ଏବଂ ନିଆଳିର ଠାରେ ଆଦର୍ଶ ବିଦ୍ୟାଳୟ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଆଜି ନିଆଳିରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଜି ଗୋଟେ ବଏଜ୍ ହଷ୍ଟେଲର ଭିତ୍ତିପ୍ରସ୍ତର ଦିଆଯାଇଛି, ଯେଉଁଥିରେ 100ଟା ସିଟ୍ ରହିବ। ଓଡ଼ିଶାରେ ଏଇଭଳି 300 ଜାଗାରେ ବଏଜ୍ ହଷ୍ଟେଲର କରାଯାଇଛି, ଯାହାର କଷ୍ଟ ରହୁଛି 4 କୋଟି 96 ଲକ୍ଷ। ତେଣୁ ଆମେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ ନିଆଳି ଅଞ୍ଚଳ ତରଫରୁ, ଯିଏ ନିଆଳିର ନେତା ବା ଆମ ସମସ୍ତଙ୍କର ସର୍ବୋଚ୍ଚ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀକି ପ୍ରଗତି ପଥରେ ଆଗେଇ ନେବା ପାଇଁ। ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କ ଦୂରଦୃଷ୍ଟିରୁ ସବୁବେଳେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିଆଳି କେମିତି ଆଗକୁ ବଢ଼ିବ, ସେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ପରାମର୍ଶ କରୁଛନ୍ତି, ଯୋଗାଯୋଗ କରୁଛନ୍ତି ଏବଂ ନିଆଳି କି ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ତାଙ୍କର ଉଦ୍ୟମ ଯୋଗୁଁ ନିଆଳିର ଯୁବ ସମାଜ, ଛାତ୍ର ସମାଜ ଏବଂ ବୁଦ୍ଧିଜୀବୀ ତରଫରୁ ତାଙ୍କୁ ଆମେ କୃତଜ୍ଞତା ଜଣାଉଛୁ।